ନବୀନଙ୍କ ନାଲିଆଖି, ଡରିଲେନି ନେତା। ପ୍ରଭାତଙ୍କ ପରେ ପ୍ରଫୁଲ୍ଲଙ୍କ ଚ୍ୟାଲେଞ୍ଜ। ୱାକଫ ବିଲ୍କୁ ଭୋଟ ଦେବା ପ୍ରସଙ୍ଗରେ ବିଜେଡି ଦୁଇ ଭାଗ ହୋଇଯାଇଥିବା ବେଳେ ନବୀନଙ୍କ ନାଲିଆଖି ବରିଷ୍ଠ ନେତାଙ୍କ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ନବୀନ ପାଣ୍ଡିଆନଙ୍କୁ କ୍ଲିନ୍ଚିଟ୍ ଦେଇଥିବା ବେଳେ ପ୍ରଭାତ ତ୍ରିପାଠୀଙ୍କ ପରେ ବିଷୋଦ୍ଗାର କରିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ପାଣ୍ଡିଆନ ବିଜେଡି ରାଜନୈତିକ ବ୍ୟାପାରରେ ହସ୍ତକ୍ଷେପ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପରିକି ସେ ଆସି ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ପ୍ରଫୁଲ୍ଲ। ନବୀନଙ୍କୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, କେହି କାହାକୁ ନାଲି ଆଖି ଦେଖାଇ ପାରିବେ ନାହିଁ। କେତେବେଳେ କେଉଁଠି ବସିବୁ ବ୍ୟକ୍ତିଗତ କଥା, ଆମେ ହୋଟେଲରେ ବସିପାରିବୁନି କହିବା ଠିକ୍ ନୁହେଁ।
ସେ ନିଜେ ଯଦି ଯେତେବେଳେ ଚାରିଆଡେ ଆଲୋଚନା ହଉଛି, ଭିନ୍ନ ଭିନ୍ନ ଲୋକ କୁହନ୍ତି, ସେ କହିଦିଅନ୍ତେ, ଯଦି କ୍ଲିୟର ହେଇଯାନ୍ତା, ଏଇ କଥାଟା ଗୋଟେ ପୁନଃ ଯବନିକା ପଡିଯାନ୍ତା ଯେ ମୁଁ ଆଉ କୌଣସିରେ ହସ୍ତକ୍ଷେପ କରୁନି କି ମୁଁ ମୂଳରୁ ମନା କରିଛି।
ଆପଣ କହୁଛନ୍ତି ପାଣ୍ଡିଆନ ରିଆକ୍ସନ ଟା ଦବା ଦରକାର ଯେ
ପାଣ୍ଡିଆନ ରିଆକ୍ସନ ଦେବା ଦରକାର ଏବଂ ଆପଣ ପାଣ୍ଡିଆନଙ୍କୁ ପଚାରିବା ଦରକାର।
ବୁଧବାର ପଟିଆର ଏକ ହୋଟେଲରେ ହୋଇଥିବା ବରିଷ୍ଠ ବିଜେଡି ନେତାଙ୍କ ମେଳିରେ ଉପସ୍ଥିତ ରହିଥିଲେ ପ୍ରଫୁଲ୍ଲ ମଲ୍ଲିକ। ଏହି ବୈଠକକୁ ନେଇ ବିଜେଡିରେ ବଡ଼ ହଲଚଲ ହୋଇଥିଲା। 2012 ମିଡନାଇଟ୍ କଥା ଆଲୋଚନାକୁ ଆସିଥିଲା। ସେତେବେଳେ ନବୀନଙ୍କ ସମର୍ଥନରେ ଥିବା ଅଧିକାଂଶ ନେତା ଏହି ମେଳିରେ ଥିବାରୁ କିଛି ଗୋଟେ ବଡ଼ ଘଟଣା ଘଟିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ସେହି ସନ୍ଧ୍ୟାରେ ନବୀନ ସାମ୍ନାକୁ ଆସି ପାଣ୍ଡିଆନଙ୍କୁ କ୍ଲିନ୍ଚିଟ୍ ଦେବା ସହିତ ବରିଷ୍ଠଙ୍କୁ ନାଲି ଆଖି ଦେଖାଇଥିଲେ।
Disapprove of any quite large meetings in hotels or held by party members. They have the party office, Sankho Bhavan, which is a large building where they've been told they should hold their meetings.
ବିବାଦ ବଢୁଥିବା ବେଳେ ମ୍ୟାନେଜ କରିବାକୁ ଉଦ୍ୟମ କରିଛନ୍ତି ନବୀନଙ୍କ ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ର। ଏପରିକି ଜବାହରଲାଲ ନେହେରୁଙ୍କ ପରି ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କୁ ପାଇଥିବା କଥା କହିଛନ୍ତି।
ପଣ୍ଡିତ ନେହେରୁଙ୍କ ରୋଲ ଭାରତରେ କ'ଣ ଥିଲା ନା କେଉଁଟା ଖରାପ କରିଦେଇ ପଣ୍ଡିତ ନେହେରୁ ଚାଲିଗଲେ, ସେଭଳି ଆମେ ହୁଏତ ଓଡ଼ିଶାରେ, ଓଡ଼ିଶା ରାଜନୀତିରେ ପଣ୍ଡିତ ନେହେରୁଙ୍କ ଇକ୍ୱିଭାଲେଣ୍ଟ ମିଷ୍ଟର ପାଣ୍ଡିଆନକୁ ପାଇଛେ, କିଛି ଦିନ ହେଲା ଆମେ ଚଲେଇଛେ।
ୱାକଫ ବିଲ୍ ସପକ୍ଷରେ ବିଜେଡି ସାଂସଦ ଭୋଟ ଦେବା ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି, ଯାହାକୁ ନେଇ ନବୀନ ଧର୍ମ ସଙ୍କଟରେ ପଡ଼ିଛନ୍ତି। ବିଶେଷକରି ଏଭଳି ନିଷ୍ପତ୍ତିକୁ ଚାରିଆଡ଼ୁ ବିରୋଧ କରାଯାଉଥିବାରୁ ନବୀନ ଠିକ୍ ନିଷ୍ପତ୍ତି ନ ନେଲେ ଏହା ଆଗାମୀ ଦିନରେ ବିଜେଡି ପାଇଁ ବୁମେରାଂ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।